ଏସ୍ବିଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର। କାର୍ତ୍ତିକ ମାସ ଶେଷ ସୋମବାରରେ କୋଦଳା ଓ ବେଗୁନିଆପଡ଼ା ଅଞ୍ଚଳରେ ଥିବା ବିଭିନ୍ନ ଶୈବପୀଠମାନଙ୍କରେ ଭକ୍ତିମୟ ପରିବେଶ ସୃଷ୍ଟି ହେବା ସହ ପ୍ରବଳ ଜନସମାଗମ ପରିଲକ୍ଷିତ ହୋଇଥିଲା। କାର୍ତ୍ତିକ ମାସ ଧର୍ମ ମାସ ଭାବେ ପରିଚିତ ଏବଂ ଏହି ସୋମବାର ଶେଷ ସୋମବାର ହୋଇଥିବାରୁ ଏହି ଦିନ ସରକାରୀ ଛୁଟି ଘୋଷଣା ମଧ୍ୟ କରାଯାଇଥିଲା। ବେଗୁନିଆପଡ଼ା ବ୍ଲକର ସାଙ୍କୁଡ଼ାସ୍ଥିତ ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ମହାଦେବଙ୍କ ନିକଟରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ସୋମବାର ବ୍ରତ ଉପାସ କରିବାକୁ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିଲା। ସେହିପରି କୋଦଳାସ୍ଥିତ ବାବା ଦଣ୍ଡୀଶ୍ୱର ମହାଦେବଙ୍କ ପୀଠରେ ମଧ୍ୟ ଅନୁରୂପ ଭାବେ ଗହଳି ଦେଖିବାକୁ ମିଳିଥିଲା। ମହିଳାମାନେ ସୋମବାର ବ୍ରତ ପାଇଁ ପୂଜା ସାମଗ୍ରୀ ସହ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ସୋମବାରଠାରୁ ପଞ୍ଚୁକ ଆରମ୍ଭ ହୋଇଥିବା ବେଳେ ଏହି ଦିନ ବଡ଼ ଏକାଦଶୀ ମଧ୍ୟ ପଡ଼ିଛି। ଏଥିପାଇଁ ପିଲାଠାରୁ ବୁଢ଼ା ସମସ୍ତେ ଭକ୍ତିମୟ ପରିବେଶରେ ଭଗବାନଙ୍କ ଶରଣ ଲାଭ କରିଛନ୍ତି। ବେଗୁନିଆପଡ଼ା ସିଦ୍ଧେଶ୍ୱର, ଫାଶୀ ମାଣିକେଶ୍ୱର, ମର୍ଦ୍ଦକୋଟ ଓ ଶାଳବଣ ସିଦ୍ଧେଶ୍ୱର, ଶେଉଳିଆପଡ଼ା ନୀଳକଣ୍ଠେଶ୍ୱର, ବୀର ଜଗନ୍ନାଥପୁର ସ୍ୱପ୍ନେଶ୍ୱର, କେ ମର୍ଦ୍ଦରାଜପୁର କରୁଣେଶ୍ୱର ପ୍ରଭୃତି ଶୈବପୀଠରେ ଶେଷ ସୋମବାର ପାଇଁ ଭିଡ଼ ଦେଖିବାକୁ ମିଳିଛି। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏସ୍ବି ଟିଭି।